ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଟିକେ ଭଲ, ଟିକେ ଖରାପ ମିଶିକି ଅଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ଖୁସିରେ ବି ଥିବେ। ତାହେଲେ ମୋ ସହିତ କ'ଣ ହେଇଛି କାଲି ଜାଣିଛନ୍ତି କି? କାଲି ଯେଉଁ ମୁଁ ଚିକେନ୍ ଆଣି ଖାଇଦେଲି, ମାନେ ରାତି ସାରା ମୋତେ ଯେଉଁ ଝାଡ଼ା ହେଲା, ମାନେ ରାତି ସାରା ଆଉ ଶୋଇପାରିନି ଟିକେ ବି। ତାପରେ ଦିନ ସାରା ଏବେ ମୋର ଟିକେ ବି ଭଲ ଲାଗୁନି, ମାନେ ଯେମିତିକି ଆଉ ଗୋଡ଼ ହାତ ମୋର ଜମା ବି ଚାଲୁନି। ମୁଁ ଆଜି କିଛି ଖାଇବି ନାହିଁ, ମାନେ ଖାଇଲା ମାନେ ପେଟ କାଟୁଛି ଯେହେତୁ ଆଉ ମୁଁ ଖାଇପାରୁନି। ମାନେ ନ ଖାଇଲାକୁ ଠିକ୍ ଲାଗୁଛି, ଖାଇଲା ମାନେ ମୋତେ ଜମା ବି ଭଲ ଲାଗୁନି, ସେଥିପାଇଁ ମୁଁ ଆଉ ଖାଉନି, ସେମିତି ଅଛି। ନମ୍ବର ୱାନ୍ ଗୋଟେ ପିଇ ଦେଇଛି ଆଉ ମାନେ ଏମିତି ଦେଖାଯାଉଛି, ମାନେ ଆଖି ଗୁଡ଼ା ପୁରା ଏମିତି ହେଇଯାଉଛି। କ'ଣ କରିବା, ତ କାମ ଅଛି, ଶୋଇଲେ ତ ହେବନି। ତଳେ ଶୋଇଲା ମାନେ ଆଉ ବିଛଣା ଛାଡ଼ିବା ପାଇଁ ଇଚ୍ଛା ହେବନି, କାମ ଗୁଡ଼ା ସବୁ ରହିଯିବ। ତ ମୁଁ ଭାବିଲି ମୁଁ ଶୋଇବିନି, ହେଲେ ବି କାମ ଆଉ ଘଣ୍ଟେ ପରେ ହେବ, ମାନେ ପାଣି ଆସିବ ତ ସେତେବେଳେ ସବୁ ଧୁଆ ଧୁଇ କାଚାକୁଚି ସଫାସଫି ସବୁ ହେବ। ତ ଆଉ ଘଣ୍ଟେ ରହିଲା ଟାଇମ୍, ତ ସେତିକି ଟାଇମ୍ ମୁଁ ଯାଉଛି ଟିକେ ଗଡ଼ିଯିବି ଭାବୁଛି। କିଛି ଖାଇବିନି, ଯେହେତୁ ମୁଁ ରୋଷେଇ କରିଦେଇଛି, କିଛି ଖାଇବିନି। ଖାଇଲା ମାନେ ତ ମୋତେ ଦୌଡ଼ିତେ ହେଉଛି, ତ ମୋତେ ଦୌଡ଼ିବା ପାଇଁ ଆଉ ପେସେନ୍ସ ନାହିଁ। ବହୁତ ଦୌଡ଼ିଲି, ତ ଦୌଡ଼ିବି କାହିଁ, ଖାଇବି କାହିଁ, ସେଥିପାଇଁ ମୁଁ ଆଉ ଖାଉନି। ତ ଆଜି ଖାଇବିନି, ଦେଖିବା କ'ଣ ହେଉଛି ରାତିରେ କି କହୁଛି। କାହିଁକିନା ହେଉଛି ଏଇ ଟାଇମ୍ରେ ସମସ୍ତଙ୍କୁ ଝାଡ଼ା ବାନ୍ତି ହୁଏ, କିନ୍ତୁ ଛୁଆମାନଙ୍କୁ ହୁଏ ବୋଲି ମୁଁ ଜାଣିଛି, ବଡ଼ମାନଙ୍କୁ ତ ମୁଁ ଜାଣିନି, ହେଇଥିବ ସେଇଟା ବି। ତ ସେଇ ଏଇ ଟାଇମ୍ରେ ହୁଏ ବୋଲି ସମସ୍ତେ କହୁଛନ୍ତି। ଯଦି ଏଇ ଟାଇମ୍ରେ ହୁଏ, ଛୁଆମାନଙ୍କୁ ହୁଏ। ଯଦି ଛୁଆମାନଙ୍କୁ ହେଇଥାଏ ତାହେଲେ ମଣିଷକୁ ବି ହୁଏ। ତ ଏ ବର୍ଷ ବୋଧେ ମୋତେ ସେଇଟା ହେଇଛି, ଆଉ ଯେହେତୁ ମୋତେ ଲାଗୁଛି, ତ ମୁଁ ଜାଣିପାରୁନି। ଆଜି ବି କି ମୋତେ ବହୁତ ହିଁ ଖରାପ ଲାଗୁଛି। ବାଏ। ଏଇଠି ଟିକେ ଗଡ଼ିଯିବା, ପରେ ଯିବା। ମୁଁ ଏଇଠି ହିଁ ଗଡ଼ିଗଲି, ଆଉ ଉଠିକି ଯାଇତେ ଇଚ୍ଛା ହେଉନି ମୋତେ, ପେସେନ୍ସ ନାହିଁ। ଓ ଶୋଇପଡ଼ିବା ଟିକେ, ନିଦ ବି ଆସିଯାଉଛି, ବହୁତ ଜୋରେ ଆସୁଛି। ଜମା ବି ଭଲ ଲାଗୁନି ଆଜି। ଏପଟେ ମଶା ଯେ ମଶା କାମୁଡ଼ୁଛି, ମାନେ ରାତି ଅଧରୁ ମାନେ ଲାଟ୍ରିନ୍ ଦୌଡ଼ି ଦୌଡ଼ି ପୁରା ମୋର 12 ବାଜିଯାଇଛି ଆଜି। ମାନେ କି ଯେ କହିବି, ମାନେ ଏମିତି ଲାଗୁଛି, ମାନେ ମୋତେ ଗୋଟେ ମାନେ ନିଶା ହେଇଯାଇଛି ମୋତେ ଯେମିତି, ସେମିତି ଲାଗୁଛି ପୁରା। ମାନେ କାହିଁକି ଏମିତି ହେଲା ମୁଁ କିଛି ବୁଝିପାରୁନି। ସମସ୍ତେ କହୁଛନ୍ତି ତୁ ବେଶୀ ଚିକେନ୍ ଖାଇଦେଇଛୁ, ଯେହେତୁ କାଲି ଚିକେନ୍ ଆଣିଛୁ, ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇଛୁ, ଆଉ ସେଥିପାଇଁ ସେଥିରେ ଏମିତି ହେଲା କହୁଛନ୍ତି। କିନ୍ତୁ ମୁଁ ତ 500 ହିଁ ଚିକେନ୍ ଆଣିଥିଲି, ବେଶୀ ଆଣିନି, ଯେହେତୁ ମୁଁ ବେଶୀ କେଉଁଠୁ ଖାଇବି? ଆଉ ସେଇଟା ବି ମୁଁ 500 ଚିକେନ୍ ମୁଁ ଦୁଇଥର ଖାଇଛି, ତ କେତେ ଖାଇଦେବି ଆଉ ଭାବିପାରୁଥିବେ। ଆଉ ସମସ୍ତେ ବି କହୁଛନ୍ତି ଚିକେନ୍ ବେଶୀ ଖାଇଦେଇଛୁ, ସେଥିପାଇଁ ତୋ ଦେହ ଖରାପ। କିନ୍ତୁ ନାହିଁ, ମୋତେ ତ ସେମିତି ଲାଗୁନି ଯେ ମୁଁ ବେଶୀ ଚିକେନ୍ ଖାଇଦେଇଛି ଆଉ ସେଥିପାଇଁ ଦେହ ଖରାପ ହେଲା ବୋଲି। ମୋତେ ପେଟ ଫେଟ ଗ୍ୟାସ୍ ହେଇଥିବ ବୋଧେ ମୋତେ ଲାଗୁଛି, ଆଉ ପେଟ ଗ୍ୟାସ୍ ହେଇଯାଇଥିବ, ନହେଲେ ଗରମ ହେଇଯାଇଥିବ। ଆଉ ଯେହେତୁ ଆଖି ଗୁଡ଼ା କିଛି ବି ଦେଖାଯାଉନଥିଲା, ମାନେ ଏତେ ଖରାପ। ତ କେବେ ତ ଆମେ ଘର ପାଖରୁ କୁଆଡ଼େ ଯାଉନି, ବାହାରୁନି ଘରୁ, ତ ଜାଣିପାରୁନି ଆମେ ସବୁଦିନ ଖରା ଦେଉଛି କି ଆଜି ହିଁ ଏମିତି ଲାଗୁଛି। ତ କାଲି ମୋତେ ଯାଇଥିଲି ଯେ ମାନେ ଚିକେନ୍ ଆଣିବା ପାଇଁ ସେପଟେ ଯାଇଥିଲି, ବହୁତ ଜୋର ଖରା ଲାଗିଲା ମୋତେ, ମାନେ ମୁଁ ଭାବୁଛି ଆଜି ବହୁତ ଖରା ଲାଗୁଛି ହେଲା। ତାପରେ ଆସିଲି, ଆସିକି ସେପଟୁ ରୋଷେଇ କଲି। ଚିକେନ୍ ଯେହେତୁ ନେଇକି ଆସିଲି 1 1:30 ବେଳକୁ, ତାପରେ ଚିକେନ୍ ରୋଷେଇ କରିକି ସାଙ୍ଗେ ସାଙ୍ଗେ ମୋତେ ଜୋରେ ହିଁ ଭୋକ ହେଇଥିଲା, ଖାଇଦେଲି। ଖାଇଦେଲା ପରେ ତାପରେ ମୁଣ୍ଡ ବିନ୍ଧିଲା। ମୁଁ ଭାବିଲି ମୁଁ ଲେଟ୍ରେ ଖାଇଲି, ମାନେ ମୋତେ ଲେଟ୍ରେ ଖାଇଲେ ଏସିଡ଼୍ ହେଲେ ବି ମୁଣ୍ଡ ବଥା ହୁଏ ମୋର। ତ ମୁଁ ଭାବିଲି ମୁଣ୍ଡ ବଥା ହେଉଛି ଏସିଡ଼୍ରେ ବୋଧେ। ତାପରେ ହେଉଛି ମାନେ ଶୋଇଗଲି ଟିକେ। ତାପରେ ଶୋଇଗଲାକୁ କିଛି ସମୟ ହେଲା, ଉଠିଗଲି 5ଟା 5:30 ବେଳକୁ। ତାପରେ ତ ଟିକେ ଟିକେ ଆରମ୍ଭ ହେଇଗଲା। ଆଉ ମାନେ ମୋତେ ଫାର୍ଷ୍ଟ ଟାଇମ୍ ହେଇଗଲା। ଆଜି ତ ମୁଁ କିଛି ଖାଇନି ସକାଳୁ। ଖାଇଲା ମାନେ ତ ଦୌଡ଼ିଲି, ଖାଇଲା ମାନେ ଦୌଡ଼ିଲି। ଆଉ ମୁଁ ରାଗରେ ମୁଁ ଭାବିଲି ଆଉ ଏତେ ମୁଁ ଦୌଡ଼ି ପାରିବିନି, ଆଉ ମୁଁ ଖାଇବିନି। ତାପରେ ଖାଇବିନି, ମାନେ ପାଣି ପିଇଦେଲେ ବି ଦୌଡ଼, ମାନେ କିଛି ଖାଇପାରିବନି, ମାନେ ଏମିତି ହେଇଯାଇଛି ମୋର ପୁରା ଅବସ୍ଥା ପୁରା। ଯାଉଛି ଏବେ ଟିକେ ଶୋଇଯିବି, ଜମା ବି ଭଲ ଲାଗୁନି ମୋତେ, ଚାଲିବା ପାଇଁ ବି ଇଚ୍ଛା ହେଉନି। ମାନେ ଗୋଡ଼ ଗୁଡ଼ା ବହୁତ ଜୋରେ ବିନ୍ଧୁଛି, ମାନେ ଯେମିତି କିଏ ମୋତେ ଧରିକି ଏମିତି ପୁରା ମୋଡ଼ି ଦେଉଛି ଲୁଗା ଭଳିଆ, ସେମିତି ଲୁଗା ଚିପିଲା ଭଳିଆ। ମୋତେ ଲାଗୁଛି କିଏ ଗୋଟେ ଗୋଡ଼ ହାତ ମାନେ ଏମିତି ମୋତେ ଲୁଗା ଚିପୁଡ଼ିଲା ଭଳିଆ ଚିପୁଛି, ମାନେ ଚିପୁଡ଼ି ଦେଉଛି ଏମିତି ଲାଗୁଛି। ମାନେ ଏତେ ଜୋରେ ମାନେ ଗୋଡ଼ ଗୁଡ଼ା ବିନ୍ଧୁଛି, ମାନେ ଯେମିତି ମୋତେ ଭାଙ୍ଗ ଫାଙ୍ଗ ଖାଇଦେଇଛି, ଯେମିତି ନିଶା ହେଇଯାଇଛି ଗୋଟେ, ସେଟା ନମ୍ବର 1 ବିୟର ବୋତଲ ଗୋଟେ ପିଇ ଦେଇଛି। ହାଲତଟା ପୁରା ଖରାପ ହେଇଯାଇଛି। କାହିଁକି ଜାଣିଛନ୍ତି? ତମ ଭିତରୁ କେହି ଜଣେ ମୋତେ ନଜର ପକାଇଦେଲେ। କାଲି ଯେହେତୁ ମୁଁ ଚିକେନ୍ ଆଣିବା ପାଇଁ ଯାଇଥିଲି, ଆଉ ଚିକେନ୍ ନେଲା ବେଳେ ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ, ତ ଖାଇଲା ବେଳେ ମୁଁ ଦେଖାଇନି, ସେଥିପାଇଁ ନଜରଟା ପଡ଼ିଗଲା ମୋତେ। ଯେହେତୁ ମୁଁ ଦିନ ସାରା ମାନେ ଦୌଡ଼ୁଛି, ରାତି ସାରା ଦୌଡ଼ୁଛି, ମାନେ ଏମିତି ଦୌଡ଼ୁଛି କାଲି। ଦେଖିପାରୁଥିବେ ମୋ ଗୋଡ଼ ଏମିତି ଗୋଟେ ନାହିଁ, ମାନେ ଏଇଭଳିଆ ଏଇଠି ଅଛି, ଦେଖ ଏଇଠି ଅଛି ଆଉ ଏଇଠି ନାହିଁ, କେଉଁଠି ଗୋଟେ ପଡ଼ିଯାଇଛି, କେଉଁଠି ଗୋଟେ ପଡ଼ିଯାଇଛି। ଆଉ ଯେହେତୁ ଆମର ଆଜି ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଆଣିଛନ୍ତି, ଏଇଠି ବାହାରେ ରଖାହେଇଛି, ଆଉ ସେଗୁଡ଼ା ବି ମୁଁ ଆଉ ଭିତରେଇ ପାରୁନି, ଭିତରକୁ ନେଇପାରୁନି, ଯେହେତୁ ମୋତେ ବହୁତ ହିଁ ଖରାପ ଲାଗୁଛି। ଆଉ ଦେଖିବା ସନ୍ଧ୍ୟାବେଳେ ଏକାବେଳେ ନେଇଯିବା। ମାନେ ଦେହଟା ବହୁତ ହିଁ ଦୁର୍ବଳ ଲାଗୁଛି। ଲୁଗା ଗୁଡ଼ା ସକାଳେ କାଚି ଦେଇଥିଲି, ସେ ସଫା କରିଥିଲି, ସେଇଟା କାଲି ଗୁଡ଼ାରୁ ମାନେ ଭିଜେଇକି ରଖିଥିଲି। କାଲି ଯେହେତୁ ମୁଣ୍ଡ ବିନ୍ଧିଲା ସଫା କଲିନି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି।